ସିରିଞ୍ଜ?
ହଁ।
ଦିଦି, ତମେ ସିରିଞ୍ଜ ଦେଖିଲେ ଡରୁଛ? ତମେ ନା ହବନି।
ହଉ ଇଏ, ତମେ ଜାଣିନ ଦିଦି, ଆମ ଗାଁ ଥରେ ଟୀକା ଦେବା ଆସିଥିଲା। ଯେମିତି ଏ କଥା ମୋ କାନରେ ପଡିଛି, ମୁଁ ଆଉ ଘରେ ଅଛି କି? ସିଧା ଯାଇ ଲୁଚି ପଇଲି। ଦି ଭାଇ ଯାକ ଆମର ଖୋଜୁଛନ୍ତି, କିନ୍ତୁ ପାଇଲେନି। ରାତି 9ଟା ବେଳକୁ ପାଇଲେ, କିନ୍ତୁ କୋଉଠି ପାଇଲେ?
କୋଉଠି?
ଏ ଆମରି ଘର ଖଟ ତଳୁ।
ତାହେଲେ ତମର ଅସୁବିଧା ହେଇଗଲା।
କାହିଁକି?
ଡାକ୍ତର ବାବୁ ବାହାରିଲେ, ତମେ ତାଙ୍କ ସହିତ ଘର ସଂସାର କେମିତି କରିବ?
ଗଲା, ଡାକ୍ତର ଯାଇ ଡାକ୍ତରଖାନା ନା କଣ, ଘର ଭିତରେ ତମର ଭଳିଆ ସିରିଞ୍ଜ ଧରି ବୁଲୁଥିବେ ନା?
ଆଉ ଏଠିକି ଆସ।
କଣ ଆଉ ଆଉ?
ବଢିଆ କଥାଟେ କହିଲି।
ମୋ ସାନ ଭାଇ ଆସୁ, ସାନ ଭାଇ ଆଗରେ କହିଦେବି ଦିଦି ମତେ ଏଇ କଥା କହୁଛନ୍ତି।
ସାନ ଭାଇ?
ହଁ।
3 ବର୍ଷ ସମ୍ପର୍କ ଭିତରେ ଯେ ମୋର ଚାରିହାତ ଦୂରେ ଛିଡ଼ାଇ କଥା କହୁଛନ୍ତି, ମୋ ଆଖି ସହିତ ଆଖି ମିଶେଇବା ତ ଦୂରର କଥା, ଥରୁଟେ ହେଲେ ବିଚାର ମୁହଁକୁ ଦେଖିନାହାନ୍ତି। ଦିଦି, ସିଏ କଣ ଏସବୁ କଥା କେବେ ବୁଝିପାରିବେ?
ମୁଁ ବି ବେଳେ ବେଳେ ସେଇ କଥା ଭାବେ ବା, ମୋ ବଜରଙ୍ଗୀ ଭାଇନାକୁ ତୁମେ ଏମିତି କି ଗଦ ଶୁଣିଲ ଯେ ଏକାଥରେ ତମ ପ୍ରେମରେ ପଡିଗଲା? ମୁଁ କିନ୍ତୁ ଯେତିକି ଜାଣିଥିଲି, ତାର କେହି ପ୍ରେମିକା ନଥିଲେ। ତାର ଗୋଟାଏ ପ୍ରେମିକା ଥିଲା, ସିଏ ହଉଛି ତା ଟ୍ୟାକ୍ସି ବାସ୍।
ଦିଦି, ଗଦ ନୁହେଁ।
ଆଉ?
ପିଲାଙ୍କ ଅଣ୍ଡାରୁ ଡେଲି ତାକୁ ଚାରିଟା ଲେଖା ଖାଇବାକୁ ଦଉଛି।
କଣ?
ସିଝା ଅଣ୍ଡା ଖୁଆଇ ଖୁଆଇ ତମ ଡ୍ରାଇଭର ଭାଇକୁ ପଟେଇଛି, ଜାଣିଛ ତ?
ତମ ଅଣ୍ଡା ତାହେଲେ ପଠେଇଛ?
ଆଉ?
ଏ ଅଣ୍ଡା ଖାଇ ଖାଇ ତାକୁ ବି କଣ ଗୋଟେ ଅଣ୍ଡା ଭଳିଆ କରିଦେଲଣି।
ଆଚ୍ଛା ଦିଦି, ତମ ପ୍ରେମ ବିଲକୁଲ ଅଲଗା ପ୍ରକାର ନା? ମାନେ ଯାହାକୁ କୁହନ୍ତି ଦୁର୍ଘଟଣା ଜନିତ ପ୍ରେମ।
ନାଇଁ ମୋ ଦିଦି, ଆମ ଭିତରେ ପ୍ରେମ ଫେମ କିଛି ନାହିଁ।
ମାନେ?
ସେ ଡାକ୍ତରଙ୍କର ଆକ୍ସିଡେଣ୍ଟ ହେଇଥିଲା, ମୁଁ ତାଙ୍କୁ ହସ୍ପିଟାଲ ନେଇ ଯାଇଥିଲି। ସେଇଠି ଯାଇ ତାଙ୍କ ସେବା ଶୁଶ୍ରୂଷା କରୁଥିଲି। ଆଉ ସେଇ ହସ୍ପିଟାଲ ତାଙ୍କ ବାପା ବି ଆସିଥିଲେ। ସେଇଠୁ ତ ଦେଖି କଣ ଜିଦ୍ ଧରି ବସିଲେ, ମୁଁ ଏଇ ଝିଅକୁ ବୋହୂ କରି ନେଇଯିବି। ଆଜି ଯାଏ ମୋ ପଟରୁ କିଛି କାମ ହଉନି।
ଆଚ୍ଛା, ତମ ଡାକ୍ତର ଆକ୍ସିଡେଣ୍ଟ ହେଇଥିଲା?
ହଁ।
ଆଚ୍ଛା ଦିଦି, ତମେ ତାଙ୍କ ଗାଡ଼ିରୁ କାଢିଲା ବେଳେ ସେ ତ ନିଶ୍ଚୟ ତଳେ ପଡି ଯାଇଥିବେ।
ପଡ଼ିଗଲେ ତ।
ତାପରେ ତମେ ତାକୁ ଉଠେଇ ନିଶ୍ଚୟ ହସ୍ପିଟାଲ ନେଇଥିବ।
ହଁ।
କିନ୍ତୁ ମୁଁ ବୁଝିପାରୁନି, ଏତେ ସୁବିଧା ଡାକ୍ତର ପଟେଇଲେ କେତେବେଳେ? ଓକେ, ଏଇ ଭାବି ନିଅ ମୁଁ ହଉଛି ଡାକ୍ତର ବାବୁ, ମୋର ଆକ୍ସିଡେଣ୍ଟ ହେଇଛି ଆଉ ତମେ ମତେ ଗାଡ଼ିରୁ କାଢିଲା ବେଳେ ମୁଁ ତଳେ ପଡିଗଲି।
ହଉ।
ଏମିତି ଅନେଇଛ କଣ? ଉଠଉନ ମତେ।
କାଇଁ, ତମେ ତମର କହିଲ, ତମେ ତମର ଉଠିବ ନା।
ମୁଁ ପରା କହିଲି ମୁଁ ଡାକ୍ତର ବାବୁ ବୋଲି, ଉଠାଅ।
ହଉ, ଉଠେଇଲି, ତାପରେ?
ତାପରେ?
ହଁ।
ତାପରେ ତ ପ୍ରେମ ହେଇଗଲା, ଆଉ କଣ?
ହେଇଗଲା? କେତେବେଳେ କଣ କେମିତି ହେଲା ଯେ ମୁଁ ଜାଣିପାରିନି।
ଜାଣିପାରିଲୁନି?
ନା ବା।
ଦେହକୁ ଦେହ ବାଜିଗଲା, ପ୍ରେମ ହେଇଗଲା।